ଆଜି ସନ୍ଧ୍ୟାରେ ଝିଅ ମୋତେ କହିକି ଯାଇଛି କି ମା, ସବୁଦିନ ବାପା ଯାଉଛନ୍ତି ଆଉ ଅଙ୍କଲ ଯାଉଛନ୍ତି, ତମେ ମୋତେ ଆଉ ଠକି ଦେଉଛ, ଯାଉନ, କିନ୍ତୁ ତମେ ଆଜି ଯିବ, ମାନେ ପ୍ରମିସ୍ ଦେଇକି ଯାଇଛି। ସେଠି କ'ଣ ମୁଁ ଟ୍ୟୁସନ୍ ବାହାରେ ଯାଇଥିଲି ତାକୁ ଆଣିବାକୁ ଯିବାକୁ। ଆଉ ଗଲାବେଳେ ଯେହେତୁ ମୋ ପାଖରେ ପଇସା ନଥିଲା, ତା ପର୍ସରୁ 100 ଟଙ୍କା ଚୋରି କରିଥିଲି ଆଉ ନେଇକି ଯାଇଥିଲି। ଆଉ ବାଟରେ ଗଲାବେଳେ ଶାଢ଼ୀ ଦୋକାନ ଟିକେ ଯାଇଥିଲି, ମୁଁ କାଳେ କେଉଁ ଶାଢ଼ୀ ଚଏସ୍ ହେଇଯିବ, କାହିଁକିନା ଶିବରାତ୍ରି ଆସିଲାଣି। ତାପରେ କ'ଣ ଶାଢ଼ୀ ଦେଖିଥିଲି, ପସନ୍ଦ ହେଇନଥିଲା। ତାପରେ ତା ବାପାଙ୍କ ସାଙ୍ଗେ ଭେଟ ହେଇଯାଇଥିଲା, ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ ତାକୁ ଆଣିବା ପାଇଁ। ଆଣିକି ଆସିଲା ବେଳେ ମ୍ୟାଡ଼ାମଙ୍କ ଖ୍ୱାଇସ୍ କି ମୁଁ ଆଗରେ ବସିକି ଯିବି। ତେଣୁକରି ଫାଇନାଲ୍ ସେ ଆଗରେ ବସିକି ଆସିଲା, ଯେମିତି ଛୋଟବେଳେ ଆସେ। ତାପରେ କ'ଣ ତା ବାପାଙ୍କର ପ୍ୟାଣ୍ଟ ଦିଆହେଇଥିଲା ସିଲେଇ କରିବା ପାଇଁ, ସେ ଚାଲେ ମାନେ ତାକୁ ଆଣିବାକୁ ବି ଟେଲର ପାଖରୁ। ତାପରେ ଯେହେତୁ ସେ ଅଛନ୍ତି, ତାଙ୍କଠୁ କିଛି ପଇସା ନ ଝଡ଼େଇଲେ ତ ହେବନି। ତେଣୁକରି ବିନ୍ଦି ଟିକେ ଆଉ ଟିକେ ଟିକେ କ'ଣ କିଣାକିଣି କରିକି ତାପରେ ଆସିଲା ବେଳେ ଆଇସ୍କ୍ରିମ୍ ଆଣିକି ଆସିଥିଲୁ। ମୁଁ ଭାବିଲି ଗନ୍ଧିଆ ଆଇସ୍କ୍ରିମ୍ ବୋଧେ ଆଣିଛନ୍ତି, କିନ୍ତୁ ବଢ଼ିଆ ଆଇସ୍କ୍ରିମ୍ ଆଣିଥିଲେ ଆଉ ଭଲ ଲାଗିଥିଲା। ମୁଁ କିନ୍ତୁ ଖାଇଥିଲି, କିନ୍ତୁ ଗୁଡ଼ୁ ମନ ଦୁଃଖରେ ଆସିଥିଲା। ଗୁପଚୁପ୍ ଖାଇବ ବୋଲି ତାର ଇଚ୍ଛା ଥିଲା। ଯେହେତୁ ତା ବାପା ତାକୁ ମନା କରିଥିଲେ, ଟିକେ ମନ ଦୁଃଖରେ ଆସିଥିଲା। ଆଉ ସେ ଆଇସ୍କ୍ରିମ୍କୁ ମୋତେ ଦେଇଦେଉଛି, ତାର ଇଚ୍ଛା ନାହିଁ ଯେହେତୁ ଖାଇବା ପାଇଁ। ତାପରେ କ'ଣ ଗୁଡ଼ୁକୁ ଟିକେ ରାତିରେ ପଢ଼େଇଥିଲି, ତାପରେ ରୋଷେଇବାସ କରି ରେଡ଼ି କରିଦେଇଥିଲି। ବାପ ଝିଅଙ୍କର ନଟଙ୍କି ଏଠି ଚାଲିଥିଲା। ନଟଙ୍କି ପରେ ଖାଇବାକୁ ଆମେ ବସି ଯାଇଥିଲୁ। ଭାତ ଆଉ ଟିକେ କୋବି ତରକାରୀ ଦିନରେ କରି ରଖିଦେଇଥିଲି ଆଉ ଟିକେ ରୁଟି ବନେଇ ଦେଇଥିଲି, ଆମେ ଖାଇଥିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଲଭ୍ you all, Jay.